ଫ୍ରାକ୍ଚର ହେଲା ହାତ, ତଥାପି ଗୋଟିଏ ହାତରେ ବ୍ୟାଟିଂ କଲେ ହନୁମା ବିହାରୀ। ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଆନ୍ଧ୍ରପ୍ରଦେଶର ହନୁମା ବିହାରୀ ଗୋଟିଏ ହାତରେ ବ୍ୟାଟିଂ କରି ସମସ୍ତଙ୍କ ହୃଦୟ ଜିତିଛନ୍ତି। ମଧ୍ୟପ୍ରଦେଶ ବିପକ୍ଷ ମ୍ୟାଚ୍ରେ ତାଙ୍କ ହାତ ଫ୍ରାକ୍ଚର ହୋଇଯାଇଥିଲା। ଏଭଳି ପରିସ୍ଥିତିରେ ସେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଭାବେ ବ୍ୟାଟିଂ କରିଥିଲେ। ସେ ତାଙ୍କ ଏହି ଇନିଂସରେ ଦୁଇଟି ଚୌକା ମଧ୍ୟ ମାରିଥିଲେ, ଯେଉଁଥିରେ ସେ ଦ୍ରୁତ ବୋଲର ଆବେଶ ଖାନଙ୍କ ବଲ୍ରେ ମଧ୍ୟ ଏକ ଚୌକା ମାରିଥିଲେ। ହନୁମା ବିହାରୀ ନିଜର ଏହି ପାରିରେ ସିଡନୀ ଟେଷ୍ଟକୁ ମନେ ପକାଇ ଦେଇଛନ୍ତି, ଯେତେବେଳେ ସେ ଅଶ୍ୱିନଙ୍କ ସହ ମିଶି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ବଞ୍ଚାଇଥିଲେ। ଏହି ମ୍ୟାଚ୍ ସମୟରେ ତାଙ୍କୁ ହାମଷ୍ଟ୍ରିଙ୍ଗ ହୋଇଥିଲା, ତଥାପି ସେ ବ୍ୟାଟିଂ କରିଥିଲେ ଏବଂ ଭାରତକୁ ପରାଜୟରୁ ମଧ୍ୟ ବଞ୍ଚାଇଥିଲେ। ମଧ୍ୟପ୍ରଦେଶ ବିପକ୍ଷ ମ୍ୟାଚ୍ ସମୟରେ ତାଙ୍କର ବାମ ହାତରେ ଫ୍ରାକ୍ଚର ହୋଇଯାଇଥିଲା। ସେ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ହୋଇଥିଲେ ମଧ୍ୟ ଆଘାତ ଲାଗିବା ଫଳରେ ସେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଭାବେ ଗୋଟିଏ ହାତରେ ବ୍ୟାଟିଂ କରିଥିଲେ। ସେ ଗୋଟିଏ ହାତରେ ବ୍ୟାଟିଂ କରି ଏହି ଇନିଂସରେ 27 ରନ୍ ମଧ୍ୟ ବନାଇଥିଲେ।